ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ମସ୍କୋ କାରଖାନା ଦୀର୍ଘ ଦିନ ବର୍ଷ ଧରି ବନ୍ଦ ରହିଛି। ମସ୍କୋ କାରଖାନାରେ ବିସ୍ଥାପିତ ହୋଇଥିବା କର୍ମଚାରୀମାନେ ଦରମା ପାଇନାହାନ୍ତି। ସେମାନଙ୍କ ଜୀବନ ଜୀବିକା ଉପରେ ବାଧା ଉପୁଜିଛି। ସେମାନଙ୍କ ପରିବାର ଭୋକ ଉପବାସରେ କାଳାତିପାତନ କରୁଛନ୍ତି। ମସ୍କୋ କାରଖାନା ଚାଲୁ ହେବାର ସନ୍ଦେହ ଘେରରେ ରହିଛି। ସରକାରଙ୍କ ଦ୍ୱାରା ବିସ୍ଥାପିତ ହୋଇଥିବାରୁ ମସ୍କୋ ବିସ୍ଥାପିତ ପରିବାର 7 ଦଫା ଦାବିରେ ଓ ଦରମା ଦାବି କରି ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବାବୁଲି ସାହୁ, ବାବୁଲି ସାହୁ। କଳିଙ୍ଗନଗର। କଳିଙ୍ଗନଗର ବାବୁଲି ସାହୁ କହୁଛି ଯେ ଆଜ୍ଞା, କାହିଁକି ଆମେ ଧାରଣା ଦେଇଛୁ? 3 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ। ଏ 3 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ, ଆମକୁ ଦରମା ନାହିଁ କି କୌଣସି ଜିନିଷରେ ଆମକୁ କିଛି ଦିଆଯାଉନି। ଆଚ୍ଛା, ବନ୍ଦ କଲା ପରେ ସତ୍ତ୍ୱେ ରେଲୱେ ସାଇଡ଼୍ କେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ କେମିତି ପରମିସନ୍ ତାଙ୍କୁ ଦେଇଦେଲା ଯେ ସିଟିଓ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିପାରିଲା, ଯେ ରେଲୱେ ସାଇଡ଼୍ଟାକୁ ସିଟିଓ କେମିତି ଗଭର୍ଣ୍ଣମେଣ୍ଟ ଦେଲା? କେଉଁ କାରଣ ଦେଲା? କାରଣ ସିଏ ତା'ର ଚଳିବ, ଆଉ ଯେଉଁମାନେ ବିସ୍ଥାପିତ ଆମେ ସବୁ ଅଛୁ 150 ପରିବାର, ଆମେ ଦାଣ୍ଡରେ ବସିଲୁ, ଆମେ ଖାଇବାକୁ ପାଇଲୁ। କ'ଣ ସରକାର ବିଚାର ଏଇଆ? ନବୀନ ପଟ୍ଟନାୟକ ବହୁ ନବୀନ ସରକାର କହୁଛନ୍ତି ଆମେ ବହୁତ ଓଡ଼ିଶାକୁ ଆମେ ମାନେ ପ୍ଲାଣ୍ଟ କରିକି ବହୁତ ଆଗେଇ ଚାଲୁ। କ'ଣ କରୁଛନ୍ତି ଆମ ପାଖରେ? କ'ଣ କରିଛନ୍ତି? କିଛି କରୁନାହାନ୍ତି। ଆମେ ଦାଣ୍ଡରେ ଭିକାରୀ। ଆସି ଦେଖନ୍ତୁ ନବୀନ ବାବୁ, ଆମ କଳିଙ୍ଗନଗରରେ କ'ଣ ଅବସ୍ଥା ଆମର ଅଛି। ଆଜି ଦେଖନ୍ତୁ, ଆପଣ ପ୍ରଶାସନ ପଠାନ୍ତୁ, ଦେଖନ୍ତୁ ଆମର କ'ଣ ଅବସ୍ଥା ଅଛି, ଆମେ କି ଅବସ୍ଥାରେ ଅଛୁ।
ବିସ୍ଥାପିତ, ଆପଣଙ୍କୁ ତ ବିସ୍ଥାପିତ କଲେ, ଆପଣ କ୍ଷତିପୂରଣ ଦେଲେ।
କ'ଣ ଆଜ୍ଞା କ୍ଷତିପୂରଣ ଦେଲେ? 37,000 ଟଙ୍କା ଦେଇକି, କ୍ଷତିପୂରଣ ଦେଇକି ଆମକୁ ଏମିତି ପପୁ ବୋତଲ ଧରିଲା ବେଳେ ଧରିଦେଲେ, ଯାଆନ୍ତୁ। ଆମେ ଯେତେବେଳେ କିଛି ଜାଣିପାରିନଥିଲୁ। ହଁ, ଆପଣ ଦେଖନ୍ତୁ, ଟାଟାରେ ଆମକୁ 5 ଲକ୍ଷ ଟଙ୍କା ଦିଆଗଲା, ଆମକୁ କ'ଣ ଦେଲା? 37,000। 37,000 ଦେଇକି ଆମକୁ ବିସ୍ଥାପିତ କରି ପଠେଇଦେଲେ, ତମେ ପଳା। ଆମେ ଯେମିତି ଡଷ୍ଟବିନ୍ରେ ଖୋବାଡ଼ିଲା ଭଳିଆ ଖୋବାଡ଼ି ଦେଲେ। ଏଇ ସରକାରର ନୀତି ତ। ଦେଖନ୍ତୁ ଓଡ଼ିଶାବାସୀ, ଏଇ ସରକାରର ନୀତି, ଡଷ୍ଟବିନ୍ ଆମକୁ ଖୋପାଡ଼ିଛନ୍ତି।
ଯଦି ମେସ୍କୋ କାରଖାନା ନ ଖୋଲାଯାଏ, ଆପଣ କ'ଣ କରିବେ?
ଆମେ ଜୀବନ ହତ୍ୟା କରି ଆମେ ଲାଷ୍ଟରେ ରାଜରାସ୍ତାରେ ପଡ଼ିକି, ମାନେ ନିଆଁରେ ଦେହରେ ନିଆଁ ଜାଳିକି ଆମେ ପଡ଼ିକି ମରିବୁ, ଆଉ କିଛି ଆମର ଉପାୟ ନାହିଁ।
ଆପଣ ପରିଚୟ ଟିକେ ଦେବେ।
ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର।
ଏଇ ଆଜି ଆପଣ ଏଇ ଯେଉଁ ବିସ୍ଥାପିତ ମେସ୍କୋ ବିସ୍ଥାପିତ ପରିବାର ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, ଆକୁ ଆପଣ ସମର୍ଥନ କରୁଛନ୍ତି?
ହଁ, ଯେହେତୁ ମୁଁ ଗୋଟେ କଳିଙ୍ଗନଗର ବିସ୍ଥାପିତ, ଯେହେତୁ ବିସ୍ଥାପିତ ଲୋକଙ୍କର ଖାଦ୍ୟ ପାନୀୟ ଏବଂ ପରିବାର ପାଇଁ ହନ୍ତସନ୍ତ ହେଉଛନ୍ତି, ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି, ଯେହେତୁ ଗୋଟେ ବିସ୍ଥାପିତ ହିସାବରେ ମୁଁ ସେ ଯନ୍ତ୍ରଣା ପାଇଛି। ଏଥିପାଇଁ ଆଜି ଯଦି ବିସ୍ଥାପିତ ଯେଉଁମାନେ କି ମେସ୍କୋ ପରିବାର ସବୁ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରରେ ଗଣଧାରଣା ଦେଇଛନ୍ତି, ଏଥିପାଇଁ ମୁଁ ତାଙ୍କୁ ଦୃଢ଼ ସମର୍ଥନ କରିବା ପାଇଁ ମୁଁ ଏଇଠିକି ଆସୁଛି।
କ'ଣ ଆ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ?
ଦେଖନ୍ତୁ, ଏଇଠି ଗୋଟେ ମୁଁ କଥା କହିବାକୁ ଚାହେଁ। ଆଜି ରାଜ୍ୟ ସରକାର ଯେଉଁ ଶିଳ୍ପ ପାଇଁ ଡିଙ୍ଗରା ପିଟୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତରେ କଳିଙ୍ଗନଗର ହେଉଛି ବିସ୍ଥାପନ ହେଉଛନ୍ତି ଗୋଟେ ବିଷ ବଳୟ, ଯେଉଁଥିପାଇଁ କି ରାଜ୍ୟ ସରକାର କେବଳ ଲୋକଙ୍କୁ କେବଳ ବିସ୍ଥାପିତ କରିବା ପାଇଁ ଜାଣିଛନ୍ତି, କିନ୍ତୁ ବିସ୍ଥାପିତଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ କୌଣସି ବୁଝିପାରିଲେନି। ଆଜି ମୁଁ ସଦାବେଳେ ଗୋଟେ କଥା ମୁଁ କୁହେ, ଯେଉଁଠିକି ଶିଳ୍ପାୟନ ପାଇଁ ନିରୀହ ଆଦିବାସୀ ଲୋକଙ୍କୁ ହତ୍ୟା କଲେ, ରକ୍ତ ଦେଲେ, ଆଜି ଯଦି କଳିଙ୍ଗନଗରରେ ଗୋଟେ ପରେ ଗୋଟେ ଶିଳ୍ପାୟନ ବନ୍ଦ ହେଉଛି, ଯେଉଁଥିପାଇଁ କି ଆଜି ବିସ୍ଥାପିତ ଲୋକ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରକୁ ମୁଁ କହିବାକୁ ଚାହେଁ, ଚେତାଇବାକୁ ଚାହେଁ, ସର୍ବପ୍ରଥମେ ଯଦି କଳିଙ୍ଗନଗରରେ ଯେଉଁ ଯେଉଁ ଶିଳ୍ପ ବନ୍ଦ ଅଛି, ତୁରନ୍ତ ତାଙ୍କ ଯେଉଁ ଶିଳ୍ପ ବନ୍ଦ ଅଛି ଯଥାଶୀଘ୍ର ଚାଲିବା ଦରକାର ଏବଂ ସେ ବିସ୍ଥାପିତ ଲୋକ ନ୍ୟାୟ ପାଇବା ଦରକାର। ତାପରେ ଯାଇ ପରବର୍ତ୍ତୀ ଶିଳ୍ପାୟନ ପାଇଁ ଚିନ୍ତା କରିବା ଦରକାର।
ଆପଣ ପରିଚୟ ଟିକେ ଦେବେ।
ମୁଁ ବିଶ୍ୱନାଥ ପାତ୍ର, ଜଣେ ମାନବାଧିକାର କର୍ମୀ।
ଆପଣ କାହିଁକି ଏଇ ଧାରଣା ସ୍ଥଳରେ ଆସି ପହଞ୍ଚିଛନ୍ତି?
ଦେଖନ୍ତୁ, ମେସ୍କୋର ଯେଉଁ କ୍ଷତିଗ୍ରସ୍ତ, ଯେଉଁ ବିସ୍ଥାପିତ ପରିବାର ଯେଉଁମାନେ ନିଯୁକ୍ତି ପାଇକି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେ ଆଜି ତାଙ୍କର ଜୀବିକା ଏକରକମ ମାନେ ଗୋଟେ ରାସ୍ତାକୁ ଠେଲି ହେଇଯାଇଥିବା ଭଳିଆ ଅବସ୍ଥାରେ ଅଛି। କାରଣ ଆପଣ ଦେଖିବେ, ସେମାନଙ୍କର ଜମି ଚାଲିଯାଇଛି, ଭିଟାମାଟି ହରାଇଛନ୍ତି, ତାଙ୍କର ପୈତୃକ ସମ୍ପତ୍ତିରୁ, ଯେମିତିକି ବାପଜା 14 ପୁରୁଷର ଭିଟାମାଟି ଯେଉଁଟାକୁ ସେ ହରାଇଲେ ସରକାରଙ୍କ କଥାରେ, କିନ୍ତୁ ସେ କ'ଣ ପାଇଲେ? ସାମାନ୍ୟ ଗୋଟେ ଚାକିରି ପାଇଥିଲେ, ସେଇଟା ମଧ୍ୟ 3 ବର୍ଷ ହେବ ଆଜି ବେଡ଼ି ପଡ଼ିକି ପଡ଼ିଛି। ନା ମେସ୍କୋ କର୍ତ୍ତୃପକ୍ଷ ନା ସରକାର ଯେତେବେଳେ ନ ଶୁଣୁଛନ୍ତି, ଲୋକେ ଆନ୍ଦୋଳନ କରୁଛନ୍ତି। ତେଣୁ ଆମେ ଏ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଆଜି ଏଠି ପହଞ୍ଚିଛୁ ଏବଂ ଏ ଆନ୍ଦୋଳନକୁ ସମର୍ଥନ ମଧ୍ୟ ଦେଉଛୁ।
ଓ ମାନବାଧିକାର ସମ୍ପର୍କରେ କିଛି ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମେ ଆୟୋଜନ କରୁଛୁ, ଚିନ୍ତା ମଧ୍ୟ କରିସାରିଲୁଣି। ଏ କଥା ଜାତୀୟ ମାନବାଧିକାର କମିଶନ ଦିଲ୍ଲୀ ରହିଛି, ସେ ପର୍ଯ୍ୟନ୍ତ ଆମେ ଲେଖିବୁ ଏବଂ ରାଜ୍ୟର ଯେଉଁ ଶିଳ୍ପ ସଚିବ ଅଛନ୍ତି।
ଏବଂ କେନ୍ଦ୍ରର ଶିଳ୍ପ ସଚିବ ପର୍ଯ୍ୟନ୍ତ ମଧ୍ୟ ଲେଖାଯିବ। ଏବଂ ଯଦି ସରକାର ତାକୁ ସଠିକ୍ ଢଙ୍ଗରେ ଲୋକଙ୍କ ସହିତ ଆଲୋଚନା କରିବେନି ଏବଂ ଯଦି କ'ଣ କରିବେ ଅଲଗା କଥା, ଗୋଟେ ଆଲୋଚନାକୁ ଆସିବେନି ତ ଦୁଃଖ ବିଷୟ। ଗୋଟେ ଲୋକ ଭିଟାମାଟି ଦେଲେ, ତାଙ୍କର ଜମି ଛାଡ଼ିଲେ, ଗାଁ ଛାଡ଼ିଛନ୍ତି, ତାଙ୍କର ରୋଜଗାର ହରେଇଛନ୍ତି, ଏବେ ରୋଜଗାର ପାଇଁ ବିକଳ ହେଉଛନ୍ତି, ରୋଜଗାର ହରେଇଛନ୍ତି। ଆପଣ ମେସ୍କୋ ବନ୍ଦ ଅଛି, ଠିକ୍ ଅଛି, କାହିଁକି ବନ୍ଦ ଅଛି ତାକୁ ତର୍ଜମା ହେବନି? ଏବଂ ଯଦି ବନ୍ଦ ଅଛି, ଏମାନେ କେମିତି ବଞ୍ଚିବେ? ଏବଂ ଦ୍ୱିତୀୟ କଥା ହେଉଛି, ଗୋଟିଏ ପଟରେ ମେସ୍କୋର ରେଲୱେ ସାଇଡ଼ିଂ, ଯେଉଁଟାକି ସିଏ ଯେତେବେଳେ ଭଡ଼ା ଲଗେଇକି ବଞ୍ଚୁଛି ମେସ୍କୋ କମ୍ପାନୀ, କିନ୍ତୁ ଆଉ ଗୋଟେ ପଟରେ ଯେଉଁମାନେ ଭିଟାମାଟି ହରେଇଲେ, ଯେଉଁମାନେ ନିଜର ପୈତୃକ ସମ୍ପତ୍ତିକୁ ଯେଉଁଟାକି ସେମାନେ ବଞ୍ଚୁଥିଲେ, ତାଙ୍କର ଜିଇଁବାର ରାହାକୁ ସରକାରଙ୍କ କଥା ମାନିକି ଦେଲେ, ତ ସେ ଦୃଷ୍ଟିରୁ ସେମାନଙ୍କ ପ୍ରତି ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ତେଣୁ ଆମର ଦାବି ହେଉଛି ସରକାର ଆଲୋଚନାକୁ ନିଅନ୍ତୁ, ମେସ୍କୋକୁ ଡାକନ୍ତୁ, ମେସ୍କୋ କର୍ତ୍ତୃପକ୍ଷ ଯେଉଁମାନେ ବିସ୍ଥାପିତ ପରିବାର ଆଜି ଆନ୍ଦୋଳନ କରୁଛି ତାଙ୍କୁ ଡାକନ୍ତୁ। କାରଣ ଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି। ଆମେ ବି ସେଇ ଅଧିକାର ଭିତରେ ଯାଉଛୁ, ଲୋକ ମଧ୍ୟ ଯାଉଛନ୍ତି। ତ ସରକାର କାହିଁକି କରିବେ ପ୍ରଶ୍ନ ଉଠୁଛି। ଲୋକ କହୁଛନ୍ତି ଡେଭଲପମେଣ୍ଟ ହେବ, ଶିଳ୍ପ ହେଲେ ବିକାଶ ହେବ, ଲୋକଙ୍କର କହୁଛନ୍ତି। ଯଦି ଶିଳ୍ପ ହେଲେ ବିକାଶ ହେବ, ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ କ'ଣ ଇଏ ବିକାଶର ନମୁନା କି? ଆପଣ ଜମି ନେବେ, ଲୋକଙ୍କୁ ଭିଟାମାଟି ଛଡ଼େଇବେ, ଆପଣ ଚାକିରି ଛଡ଼େଇ ନେବେ, ତାପରେ ଆପଣ ସାମାନ୍ୟ ଆଲୋଚନା କରିବେନି? ସେଇ ଦୃଷ୍ଟିରୁ ଆମେ
ଆଜ୍ଞା, ବର୍ତ୍ତମାନ ମେସ୍କୋ କହୁଛି ତାଙ୍କ ଲସ୍ ହେଉଛି ବୋଲି କାରଖାନା ବନ୍ଦ କରିଦେଇଛି। ଆଉ ଯଦି ନ ମେସ୍କୋ କାରଖାନା ନ ଖୋଲେ, ଏମାନେ ପାଇବେ ଚାକିରି କେମିତି ଫେରେ?
ନିଶ୍ଚିତ ଭାବରେ ତାର ବିକଳ୍ପ ଅଛି। ମେସ୍କୋ କ'ଣ କହୁଛି କ'ଣ ନାହିଁ ଆମ ପାଖରେ ଖବର ନାହିଁ, କିନ୍ତୁ ମେସ୍କୋ ଯେଉଁ କଥା ଆଳ ଦେଖାଉଛି ବୋଲି ଆମେ ଶୁଣୁଛୁ, ମେସ୍କୋ ଏସବୁ ଆଳ କରୁଛି। ସରକାର ଚାହିଁଲେ ମେସ୍କୋ ଖୋଲିପାରିବନି? ଆପଣଙ୍କର ମେସ୍କୋ ଚାହିଁଲେ ମେସ୍କୋ ଖୋଲିପାରିବନି? ଆପଣଙ୍କର ମେସ୍କୋକୁ ୱାର୍ଲଡ଼ ବ୍ୟାଙ୍କ ପଇସା ଦେଲା, ଯେଉଁଥିପାଇଁ କି ମେସ୍କୋ ଏଠି ଖୋଲିଛି। ଏବଂ ମେସ୍କୋର କୋଟି କୋଟି ସମ୍ପତ୍ତି, ତାର ସମ୍ପତ୍ତିକୁ ଆକଳନ କରାଯାଉ। ବର୍ତ୍ତମାନ ମଧ୍ୟ ମେସ୍କୋ ପାଖରେ ଯେତିକି ଟଙ୍କା ଅଛି, ବର୍ତ୍ତମାନ ସିଏ ଆରାମରେ ଆରାମରେ ପ୍ଲାଣ୍ଟ ନ ମାନେ ନ ଚଲେଇକି ମଧ୍ୟ 5 ବର୍ଷ ଏ ଶ୍ରମିକମାନଙ୍କୁ ସେ ବେତନ ଦେଇକି ପୋଷିପାରିବ। କିନ୍ତୁ ଇଏ ଗୋଟେ ଦୁଃଖର ବିଷୟ, ମେସ୍କୋ ପାଖରେ ଆଳ ଅଛି, ସରକାର।
କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦିନ ଧରି ଧାରଣାରେ ବସିଛନ୍ତି। ପ୍ରଶାସନ ହାତ ଟେକି ବସିଛି। ଫଳରେ ବିସ୍ଥାପିତମାନଙ୍କ କଥା କିଏ ବୁଝିବ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନ ସେମାନଙ୍କ ଦାବି ଉପରେ ଉଦାସୀନ ରହିଥିବାରୁ ଜୀବନ ଜୀବିକା ପାଇଁ ରାଜରାସ୍ତା ଉପରେ ସରକାରଙ୍କ ନାମ ଧରି ଆତ୍ମହତ୍ୟା କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଳିଙ୍ଗନଗର ଆଦିବାସୀ ନେତା ବାବୁଲି ପୂର୍ତ୍ତି ଓ ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛନ୍ତି। ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କହିଛନ୍ତି, ସେମାନେ ଯାହା କୁହନ୍ତି ଶୁଣନ୍ତୁ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।